ଏ କଣ ହଉଛି ମ୍ୟାଡାମ? ମ୍ୟାଡାମ, ଇଏ ଯୋଉ କଣ ହଉଛି?
ଏଇଟା ଆମର ଏନର୍ଜି କ୍ଲବ ଅନ୍ତର୍ଗତ ୱେଷ୍ଟ ମେଟେରିଆଲରେ ଯାହା ପିଲାମାନେ ୱେଷ୍ଟ ମେଟେରିଆଲକୁ ନେଇକି ତିଆରି କରିଛନ୍ତି ପରିବେଶ ପ୍ରଦୂଷଣ ମୁକ୍ତ ଯୋଗୁ ସେ ପିଲାମାନେ ନିଜ ନିଜ ପ୍ରୋଜେକ୍ଟଟାକୁ ଶୋ କରୁଛନ୍ତି କେମିତି।
ଏସବୁ ୱେଷ୍ଟ ମେଟେରିଆଲ ହିଁ ତମେ ତିଆରି କରିଛ ଏନର୍ଜି କ୍ଲବ ପାଇଁ। ଏନର୍ଜି କ୍ଲବ ର ତମର ଗାଇଡ ଟିଚର ହଉଛନ୍ତି ନନ୍ଦିନୀ ମ୍ୟାଡାମ। ଆଚ୍ଛା, ବଢିଆ ବଢିଆ କରିଛ ଡିଜାଇନ। ତାହେଲେ ୟା ନିହାତି ଆମେ ବ୍ୟବହାର କରିପାରିବା। ଆଚ୍ଛା ଶୁଭଶ୍ରୀ, କହିଲ ଧନ, ତମେ ଏଇଟା କଣ ତିଆରି କରିଛ?
ଏହା କରିଛି, ଯେହେତୁ ଆମେ ଯୋଉ ପିଇକି ଯେଉଁ ପାଣି ବୋତଲ ଫୋପାଡ଼ି ଦଉଛେ, ସେଇ ପାଣି ବୋତଲକୁ ଆଣି ତା ଦେହରେ ମୁଁ ଏକ କଲର ପେପର ଘୁରେଇକିରି ଏକ ପେନସିଲ ଯେଉଁଥିରେ ରଖାଯାଏ, ପେନସିଲ ବକ୍ସ, ମୁଁ ତାହା କରିଛି। ଏଥିରେ ମୁଁ ପେନସିଲ, ରବର, କଟର, ଇରେଜର ଆଉ ଆମେ ମାର୍କର ଏଥିରେ ସବୁ ରଖିପାରିବା।
ଅତି ସୁନ୍ଦର କରିଛ ପିଲାମାନେ। ଆଚ୍ଛା ଲୋପା, ତମେ ଏଇଟା କଣ କରିଛ ଲୋପା?
ମୁଁ ଏଥିରେ ଯୋଉ ଚା ଆମେ ଯୋଉ ପିଉ, ସେଥିରୁ ଆମେ ସେ ଗ୍ଲାସ ନ ଫୋପାଡ଼ିକି ସେ ଗ୍ଲାସ ଆମେ ଏଥିରେ କଲର ଦେଇକି ଏମିତି କିଛି ଡିଜାଇନ ବନେଇ ପାରିବା, ଯାହାଫଳରେ କି ଏଇଥିରେ ଆମେ ଯୋଉ ଫୁଲଦାନୀ କରିପାରିବା।
ଆଚ୍ଛା, ଫ୍ଲାୱାର ବେସ୍ କରିଛ ନା? ବଢିଆ ହେଇଛି ଏଇଟା ତମର। ଏଇଟା କୋଉଥିରେ ତିଆରି କରିଛ ମାମା?
ମାଟି ସାହାଯ୍ୟରେ ତିଆରି କରିଛି। ମାଟି ଓ ରଙ୍ଗ, ମାଟି ମୂର୍ତ୍ତି କରି ଆକୁ ମୁଁ ରଙ୍ଗ ଦେଇକି ଡିଜାଇନ କରିକି ରଙ୍ଗ ଦେଇଛି।
କଣ ତିଆରି କରିଛ ଏଇଟା?
ଜଗନ୍ନାଥ।
ୱାଓ, ଜଗତର ନାଥ ଜଗନ୍ନାଥ। ଯାହା ହଉ, ଅଷ୍ଟମ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଅତି ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ନନ୍ଦିନୀ ମ୍ୟାଡାମ। ଅଶେଷ ଧନ୍ୟବାଦ। ନାଇନ୍ କ୍ଲାସ ର କିଏ ଆମର?
ନଡ଼ିଆ ଖାଇକି ତାର ସବୁ ସଢେଇ ଫୋପାଡ଼ି ଦଉଛନ୍ତି। ସେ ସଢେଇରେ ଆମେ ଡ୍ରଇଂ କରିକି, କଲର କରିକି କଣ୍ଢେଇ କରୁଛୁ, ଯାହାକୁ ବି ଘରେ ସଜେଇ ପାରିବେ।
ଆଉ କଣ କରିପାରିବା?
ଖେଳି ବି ପାରିବେ, ତାକୁ ପ୍ରୋଜେକ୍ଟ ବି କରିପାରିବେ। କିଣିଲେ ବହୁତ ପଇସା ଲାଗୁଛି, ହାତରେ ବି ତିଆରି କରିକି ରଖିପାରିବେ।
ଆମେ ଆବର୍ଜନା କରୁଛେ, ପରିବେଶ ପ୍ରଦୂଷଣ ହେଉଛି। ସେଇଥିପାଇଁ ଆମେ ଏଇଥିରେ ଆମେ ଗଛରେ ପାଣି ଦେଇପାରିବା, ଖେଳି ମଧ୍ୟ।
ଗଛରେ
ଲିପ୍ସା ପ୍ରିୟଦର୍ଶିନୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଇଟା ପ୍ଲାଷ୍ଟିକରେ କରିଛି। ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିସାରିବା ପରେ ଫୋପାଡ଼ି ଦେଉଛେ, କିନ୍ତୁ ଏହାଦ୍ୱାରା ଗୋଟେ ଭଲ ଉପକରଣ ହେଇପାରିବ, ଘରୋଇ ଉପକରଣ। ଏହାକୁ ଆମେ କିଣିକି ବ୍ୟବହାର କରୁଛେ, କିନ୍ତୁ ଏହାକୁ ଆମେ ହାତରେ ତିଆରି କରି ବ୍ୟବହାର କରିହେବ। ଏହା ବହୁତ ସୁନ୍ଦର ଉପକରଣ, ରୂପ ମଧ୍ୟ ଦେଇହେବ।
ନାମ ତନୁଶ୍ରୀ ଲେଙ୍କା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ବନେଇଛି। ମୁଁ ଏନର୍ଜି କ୍ଲବର ଜଣେ ସଦସ୍ୟ ଅଟେ। ଆମେ ପେଟିକୁ ଏଣେ ତେଣେ ନ ଫିଙ୍ଗି ଆମେ ଏହାକୁ ବିଭିନ୍ନ ପ୍ରକାର ଉପକରଣ ସଜାଇ ପାରିବା। ମୁଁ ଏହାକୁ ଇଣ୍ଡିଆ ଗେଟ୍ରେ ତିଆରି କରିଛି। ଆମେ ଏହାକୁ ଏଣେ ତେଣେ ନ ଫୋପାଡ଼ି ପୁନର୍ବ୍ୟବହାର କରିପାରିବା। ଏହାକୁ ଆମେ ଘରେ ସଜାଇଲେ ବହୁତ ସୁନ୍ଦର ଲାଗିବ। ଆମେ ଏହାକୁ ଘରୋଇ ଉପକରଣ ବ୍ୟବହାର କରିପାରିବା।
ମୁଁ ଏଇ ଝୁମରଟି କରିଛି। ଏଇଟା ଠୋଲିରେ ସମସ୍ତେ ଖାଇସାରିବା ପରେ ଫୋପାଡ଼ି ଦିଅନ୍ତି। ମୁଁ ଏହାକୁ ନ ଫୋପାଡ଼ି ଏଥିରେ ଏଇ ଝୁମରଟା କରିଛି। ଏହାକୁ ଘରେ ସଜେଇଲେ ବହୁତ ସୁନ୍ଦର ଦେଖାଯାଏ।
ନମସ୍କାର, ମୋ ନାଁ ଶୁଭଶ୍ରୀ ସାହୁ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମେ କାଗଜ ଯେଉଁ ଆମର ଦରକାର ନାହିଁ, ଆମେ ତାକୁ ଫିଙ୍ଗି ଦେଉଛେ। ଯଦି ଆମେ ସେହି କାଗଜକୁ ରଙ୍ଗ ଦେଇ ଖରାରେ ଶୁଖେଇକି ଏହିପରି କିଛି ତ୍ରିଭୁଜ ଆକାର କରି ତାକୁ ଅଠା ମାରିକି ଏକ ପେନସିଲ ବକ୍ସ ଆକାରରେ ତିଆରି କରିବା, ଯାହାଦ୍ୱାରା ଆମେ ସେଥିରେ ପେନ୍ରେ ରଖିପାରିବା। ଆମ ଘରେ ମୋ ସାନ ଭାଇ ଭଉଣୀମାନେ ପେନ୍ ଆଉ ପେନସିଲକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ଯାହାଦ୍ୱାରା ମୁଁ ଏଇଟା ତିଆରି କରିଛି। ଏଇଥିରେ ମୁଁ ତାଙ୍କୁ ଦେଲା ଦ୍ୱାରା ତା ଦେହରେ ଗୋଟେ ଇରେଜର, ଗୋଟେ ରବର, ଗୋଟେ କଟର ଆଉ ମାର୍କର ଫାର୍କର ଏଇଥିରେ ହିଁ ସବୁ ରଖିପାରିବେ, ଯାହାଦ୍ୱାରା ଆମେ ଏଇଟାକୁ ବ୍ୟବହାର କରିବା ଉଚିତ।
ବହୁତ।
ମୁଁ ଲୋପାମୁଦ୍ରା ସାହୁ। ଯୋଉ ମୁଁ ଏଥିରେ ମୁଁ ଦିଆସିଲି କାଠିରେ ଯୋଉ ଏଇ ସୁନ୍ଦର ପ୍ରୋଜେକ୍ଟଟା କରିଛି। ଦିଆସିଲି କାଠିକୁ ଆମେ ଏଣେ ତେଣେ ଫିଙ୍ଗି ଦଉଛେ, ଯୋଉଟା କି ଭାଙ୍ଗି ଯାଉଛି ଅଧାରୁ, ସେଇଆକୁ ଆମେ ଫିଙ୍ଗି ଦଉଛେ। ସେଇ ଦିଆସିଲି କାଠି ଆମେ ଏମିତି ଡିଜାଇନିଂ କରିପାରିବା। ଏଇଟା କିଛି
ହେଇଛି। ଯାହା ହଉ, ପିଲାମାନେ ୱେଷ୍ଟ ମେଟେରିଆଲରେ ଏତେ ସୁନ୍ଦର ଭାବେ ତମେ ସବୁ ଜିନିଷ ତିଆରି କରିପାରିଲ। ଅଶେଷ ଧନ୍ୟବାଦ। ତମର ଗାଇଡ ଟିଚରକୁ ବି ଅଶେଷ ଧନ୍ୟବାଦ। ନନ୍ଦିନୀ ମ୍ୟାଡାମ, thank you.